ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ଦେଖିବା କେକ୍ ବନେଇବା, ଯାହା ଆମେ ଘରେ ବନେଇକି ଆରାମସେ କିଛି ବି ମୋମେଣ୍ଟକୁ ସେଲିବ୍ରେଟ୍ କରିପାରିବା। ତେବେ ଚାଲନ୍ତୁ, ଏହା ମୁଁ ଅତି ସହଜ ଭାବରେ କରିକି ଶିଖେଇବି ଆପଣମାନଙ୍କୁ। ଏଇଠି ମୁଁ ପ୍ରଥମେ ପ୍ରି ହିଟ୍ କରିନେଉଛି। ପ୍ରେସର କୁକର୍ରେ ଅଳ୍ପ ଟିକେ ଲୁଣ ଦେଇ ନେଇଛି। ଏହା ଉପରେ କିଛି ଗୋଟେ କଭର୍ ରଖିଦେବେ କିମ୍ବା ତାଟିଆ ବି ରଖିପାରିବେ, ବାଉଲ୍ ରଖିପାରିବେ। ଏହା ସହିତ କଭର୍ କରିକି ରଖିଦେବେ। ମୁଁ ଏଠି ଗୋଟେ ବାଉଲରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି, ରିଫାଇନ୍ ତେଲ, ଆଉ 2 ଟେବଲ୍ ସ୍ପୁନ୍ ବଟର୍ ନେଇଛି। 2 ଟେବଲ୍ ସ୍ପୁନ୍ ବଟର୍ ଏଇଠି ନେଇଛି। ଯଦି ମେଲ୍ଟେଡ଼୍ ବଟର୍ ନେଉଛନ୍ତି, ତାହେଲେ 3 ଟେବଲ୍ ସ୍ପୁନ୍ ଦେବେ ଏଠି। ଯଦି କ୍ୟୁବ୍ ନେଉଛନ୍ତି, ତାହେଲେ ଦୁଇଟା କ୍ୟୁବ୍ ହିଁ ମିଶାଇବେ। ଏହାକୁ ଭଲ କରି ମିଶାଇ ନେବା ଟିକେ ଅଏଲ୍ରେ। ଏହା ସହିତ ମୁଁ ଏଠି ପାଉଡ଼ର ସୁଗାର ନେଇଛି, ତାହେଲେ ଶୀଘ୍ର ମିଳେଇ ଯାଇଥାଏ ପାଉଡ଼ର ସୁଗାର। ଏଇଠି ମୁଁ 3 ଟେବଲ୍ ସ୍ପୁନ୍ ୟୁଜ୍ କରୁଛି। 3 ଟୁ 4 ଟେବଲ୍ ସ୍ପୁନ୍ ଆପଣ ନେଇପାରିବେ। ଯେତେ ମାତ୍ରାରେ ଆପଣଙ୍କର ସୁଗାର ପସନ୍ଦ, ସେଇ ଅନୁସାରେ ନେବେ। ତେବେ ଏହାକୁ ମୁଁ ଭଲ କରି ମିଶାଇ ନେଇଛି। ଏବେ ଗୋଟେ କପ୍ ମିଲ୍କ ନେଇଛି, ସେଥିରେ ମୁଁ ଗୋଟେ ଚାମଚ ଲେମନ୍ ଜୁସ୍ ମିଶାଇ ନେଉଛି ଆଉ ଏହାକୁ ସାଇଡ଼୍ରେ ରଖିଦେବା ଏମିତି ମିଶାଇକି ଫର୍ମେଟିଂ ହେବା ପାଇଁ। ତେବେ ଏଥିରେ ମୁଁ ଏବେ ଗୋଟେ କପ୍ କଣ୍ଡେନ୍ସ ମିଲ୍କ ନେଇ ନେଉଛି। ଦେଖନ୍ତୁ, ଯଦି କଣ୍ଡେନ୍ସ ମିଲ୍କ ନାହିଁ, ତାହେଲେ କ୍ଷୀରକୁ ବି ଭଲ ଭାବରେ ମିଶାଇକି ଫୁଟେଇକି ନେଇପାରିବେ, ବହଳ କ୍ଷୀର। ଏବେ ଗୋଟେ କପ୍ ମଇଦା ନେଇଛି ଆଉ ତା ସହିତ 3ରୁ 4 table spoon cocoa powder use କରିପାରିବେ। ଏଇଠି ଗୋଟେ ଟି ସ୍ପୁନ୍ ନେଇଛି ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ନେଇଛି ବେକିଂ ସୋଡ଼ା। ତେବେ ଦୁଇଟା ଯାକ ଜରୁରୀ, ତେଣୁ ଦୁଇଟା ଯାକ ହିଁ ମିଶାଇବେ। ଏବେ ଏହାକୁ ଆମେ ଭଲ ଭାବେ ଛାଣି ନେବା, ତାହେଲେ କେକ୍ରେ କିଛି ଲମ୍ପସ୍ ରହିବନି। ଦେଖନ୍ତୁ, ଖଦଡ଼ା ବାହାରି ଯାଇଥାଏ। ତେବେ ଏହାକୁ ଏମିତି ମିଶାଇ ନେବା ଧୀରେ ଧୀରେ ଆଉ ଏଥିରେ ଆମେ ଗୋଳେଇ ରଖିଥିବା ମିଲ୍କକୁ ଆଉ ଲେମନ୍କୁ ଏମିତି ଧୀରେ ଧୀରେ ମିଶାଇବା। ଦେଖନ୍ତୁ, ଏକାବେଳେ ସବୁତକ ମିଶାଇବେନି, ତାହେଲେ କେତେବେଳେ ଅଧିକ ପାଣି ବି ହେଇଯାଇପାରେ। ତେଣୁ ଅଳ୍ପ ଅଳ୍ପ କରି ମିଶାଇବେ। ଦେଖନ୍ତୁ, ଏହାକୁ ଅତି ଲିକ୍ୱିଡ଼ କନସିଷ୍ଟେନ୍ସି କରିବେନି କି ଅତି ବହଳ କରିବେନି, ମିଡ଼ିୟମ୍ ରହିବ। ଦେଖନ୍ତୁ, ମୁଁ କେମିତି କରିଛି। ଏହାକୁ ଭଲ କରି ମିଶାଇ ନେଲା ପରେ ମୁଁ ଅଳ୍ପ ଟିକେ ଭାନିଲା ଏସେନ୍ସ ନେଇଛି, ତାହେଲେ ଭଲ ଫ୍ଲେଭର୍ ଆସିଥାଏ। ଜଷ୍ଟ 4 ଟୁ 5 ଡ୍ରପ୍ ନେଇଛି। ଆପଣ କିଛି ବି ଏସେନ୍ସ ଏଥିରେ ୟୁଜ୍ କରିପାରିବେ। ତେବେ ଏହାକୁ ମୁଁ ସାଇଡ଼୍ରେ ରଖି ଏବେ ଯେଉଁଥିରେ ଆମେ କେକ୍ ତିଆରି କରିବା, ସେଇ ବାଉଲକୁ ମୁଁ ରେଡ଼ି କରିନେଉଛି। ତଳେ ଗୋଟେ ବଟର୍ ପେପର୍ ଦେଇଦେଉଛି। ଯଦି ବଟର୍ ପେପର୍ ନାହିଁ, ତାହେଲେ ଅଏଲ୍ ଗ୍ରୀସ୍ କରିକି ଏହା ଉପରେ ମଇଦା ସ୍ପ୍ରେଡ଼୍ କରିପାରିବେ, ତାହେଲେ ମଧ୍ୟ ବଟର୍ ପେପର୍ର ଦରକାର ହେଇନଥାଏ। ସେମିତି କରିକି କେକ୍ ବଟର୍କୁ ଢାଳି ପାରିବେ। ତେବେ ଏବେ କେକ୍ର ବେଟର୍ ଗୁଡ଼ିକ ମୁଁ ସବୁ ଢାଳି ନେଉଛି ଆଉ ଏହାକୁ ଏମିତି ଟିକେ ହଲେଇ ଦେଉଛି। ଏବେ କେୟାରଫୁଲି ଏହା ଭିତରେ ପ୍ଲେସ୍ କରିବେ। ଦେଖନ୍ତୁ, ମୁଁ କେମିତି ରଖିଦେଉଛି ଏହାକୁ ଆଉ କଭର୍ କରିକି ଏବେ ଫାଷ୍ଟ କିଛି ସମୟ ହାଇ ଫ୍ଲେମ୍ରେ ବସେଇବା, 5 ଟୁ 7 ମିନିଟ୍। ହାଇ ଫ୍ଲେମ୍ରେ କରିବା ପରେ ଏହାକୁ ଲୋ ଫ୍ଲେମ୍ରେ 20ରୁ 30 ମିନିଟ୍ ମୁଁ ବସେଇଥିଲି। ତେବେ ଏଇଠି ସୁଗାର ସିରପ୍ ରେଡ଼ି କରିନେଉଛି। 3 ଟେବୁଲ୍ ସ୍ପୁନ୍ ସୁଗାର ନେଇଛି, ଅଳ୍ପ ଟିକେ ପାଣି ଦେଇକି ଏହାକୁ ବଏଲ୍ କରିନେଉଛି। ଏହା ଅଳ୍ପ ସମୟ ବଏଲ୍ ହେଲା ପରେ ଏହାକୁ ମୁଁ ବନ୍ଦ କରିକି ରଖିଦେଉଛି ଥଣ୍ଡା ହେବା ପାଇଁ। ଜଷ୍ଟ କେକ୍ ଡେକୋରେସନ୍ ପାଇଁ ଏହା ହେଲ୍ପ ହେବ। ତେବେ କେକ୍କୁ ଆମେ ଚେକ୍ କରିବା ହେଇଗଲାଣି କି। କେକ୍ ପରଫେକ୍ଟଲି ହେଇଗଲାଣି। ଯେହେତୁ ଏଥିରେ କିଛି ଜଡ଼ୁନି ଟୁଥପିକ୍ରେ, ଆମେ କେକ୍କୁ କାଢ଼ି ଆଣିବା। ଆଉ କେକ୍କୁ କାଢ଼ିଲା ପରେ ଏହାକୁ ଗୋଟେ ଓଦା କପଡ଼ା ଏମିତି ଢାଙ୍କିକି ରଖିଦେବା କିଛି ସମୟ ପାଇଁ। ଘଣ୍ଟେ 2 ଘଣ୍ଟା ପରେ ହିଁ କେକ୍କୁ ବାହାର କରିବା। ଏବେ ତଳେ ଗୋଟେ ବାଉଲ୍ ନେଇଛି, ସେ ବାଉଲରେ ଅଳ୍ପ ଆଇସ୍ କ୍ୟୁବ୍ ରଖିଛି ଆଉ ଉପରେ ଗୋଟେ ବାଉଲ୍ ରଖିଛି। ସେ ବାଉଲରେ ମୁଁ ହ୍ୱିପିଂ କ୍ରିମ୍ ନେଇଛି ଗୋଟେ କପ୍, ତା ସହିତ 3 to 4 drop vanilla essence ନେଇଛି। ଆପଣ ଏମିତି ହ୍ୱିପରରେ ହ୍ୱିପ୍ କରିପାରନ୍ତି, ନହେଲେ ମେସିନ୍ ହ୍ୱିପରରେ ହ୍ୱିପ୍ କରିପାରନ୍ତି। ତେବେ ମୁଁ ଏହାକୁ ଅଧା ହ୍ୱିପ୍ କରିସାରିଲା ପରେ ଏବେ ପାଉଡ଼ର ସୁଗାର 3 ଟେବୁଲ୍ ସ୍ପୁନ୍ ନେଇଛି। ପାଉଡ଼ର ସୁଗାରକୁ ମଧ୍ୟ ଏହା ସହିତ ଭଲକି ହ୍ୱିପ୍ କରିନେବା। ମେସିନ୍ରେ ଏହା ଜଲ୍ଦି ହେଇଯାଇଥାଏ ଆଉ ହ୍ୟାଣ୍ଡ ହ୍ୱିପରରେ ଟିକେ ଲେଟ୍ ହେଇଥାଏ। ଏବେ ଏହା ହେଇଗଲାଣି, ଏହାକୁ ମୁଁ ସାଇଡ଼୍ କରି ଏବେ କେକ୍କୁ ରେଡ଼ି କରିନେବି। ଦେଖନ୍ତୁ, କେକ୍କୁ ମୁଁ କାଢ଼ି ନେଉଛି କେୟାରଫୁଲି। କେକ୍ ବହୁତ ଭଲ ଭାବେ ହେଇଯାଇଛି ଆଉ ଥଣ୍ଡା ହେଇଗଲାଣି ବିଲକୁଲ, ତେଣୁ ବହୁତ ଭଲ ଭାବେ ବାହାରି ଆସିଛି କେକ୍। ଦେଖନ୍ତୁ, ଏହା ଉପରେ ବଟର୍ ପେପର୍ ଉଠାଇ ନେବା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଏମିତି ବି ଖାଇବାକୁ ବହୁତ ଭଲ ଲାଗିଥାଏ।
ତେବେ ଏମିତି ବି ଆପଣ ଖାଇପାରିବେ ଏହାକୁ ଚା ସହିତ। ଦେଖନ୍ତୁ, ମୁଁ ଏଇଠି ଏହା ଉପରଟା କାଟି ନେଉଛି, ଯେହେତୁ ଡେକୋରେସନ୍ ପାଇଁ ଫ୍ଲାଟ୍ ସର୍ଫେସ୍ ଦରକାର ସେଥିପାଇଁ। ଆଉ ଏହାକୁ ସେପାରେଟ୍ କରିନେଉଛି ଏମିତି ଗୋଟେ ଧାଗାରେ। ଦେଖନ୍ତୁ, ଥ୍ରେଡ଼୍ ସାହାଯ୍ୟରେ ଆପଣ ଏମିତି ସେପାରେଟ୍ କରିପାରିବେ। ଏହା ବହୁତ ଇଜି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟିଗଲା। ତେବେ ଏହା ନାଇଫ୍ରେ ବିଲକୁଲ ଭଲ ହେଇନଥାଏ। ଦେଖନ୍ତୁ, ଏହା ଉପରେ ମୁଁ ଏବେ ସୁଗାର ସିରପ୍ ଅଳ୍ପ ସ୍ପ୍ରେଡ଼୍ କରିନେଉଛି ଚାରିଆଡ଼େ ଏମିତି କରି। ଏହା ଉପରେ ଅଳ୍ପ କ୍ରିମ୍ ଦେଇଦେଇଛି ଆଉ ଉପର ପାର୍ଟଟା ପ୍ଲେସ୍ କରିଦେଉଛି। ଏହା ଉପରେ ମଧ୍ୟ ଅଳ୍ପ ଟିକେ ସୁଗାର ସିରପ୍ ଦେଇନେବା। ଆଉ କିଛି କ୍ରିମ୍ ନେଇକି ଆପଣଙ୍କର ଯେମିତି ପସନ୍ଦ ସେମିତି ଡେକୋରେଟ୍ କରିପାରିବେ। ତେବେ ମୁଁ ଏହାକୁ ସିମ୍ପଲି ଡେକୋରେଟ୍ କରିଛି। ଦେଖନ୍ତୁ କେମିତି ପ୍ଲେନ୍ ଚକୋଲେଟ୍କୁ ମୁଁ ଏମିତି ଗ୍ରେଟ୍ କରିନେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଗ୍ରେଟ୍ କରିକି ଏହାକୁ ସାଇଡ଼୍ରେ ମଧ୍ୟ ଲଗାଇ ପାରିବେ। ତେବେ ମୁଁ ଉପର ପାର୍ଟରେ ହିଁ ଗ୍ରେଟ୍ କରିକି ଲଗାଇଛି। ଏହାପରେ ଫ୍ରୁଟ୍ ଡ୍ରପ୍ କିଛି କିମ୍ବା ଏମିତି ଚକୋଲେଟ୍କୁ ଆପଣ ଚାରିପାଖେ ଲଗାଇ ପାରିବେ ଛୋଟ ଛୋଟ ପିସ୍ କରିକି। ତେବେ ମୁଁ କିଛି ଫ୍ରୁଟ୍ ଡ୍ରପ୍ ନେଇଛି ଆଉ କିଛି ଚେରିକୁ ତା ଚାରିପାଖେ ଏମିତି ସଜେଇ ନେଉଛି। ତେବେ ଆପଣଙ୍କର ଯେମିତି ପସନ୍ଦ ଏହାକୁ ସେମିତି ସଜେଇ ପାରିବେ। ତେବେ ଅତି କମ୍ ସମୟରେ ଘରେ ଏମିତି ସିମ୍ପଲ୍ କେକ୍ ବନାନ୍ତୁ ଆଉ ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କରନ୍ତୁ। ଆଉ ମୋର ଯଦି ଏମିତି ରେସିପି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି ଏଇ ଚ୍ୟାନେଲରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, thank you.